ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆପଣମାନେ ଦେଖୁଥିବେ, ମାରୁତି ସେନା ସବୁବେଳେ ସେବା ସହିତ ବିଭିନ୍ନ ପ୍ରକାରର ପର୍ବପର୍ବାଣୀକୁ ପାଳନ କରିବାକୁ ଭଲ ପାଏ। ଆଜି ମଧ୍ୟ ଦେଖିବାକୁ ମିଳିଥିଲା ସେଇଭଳିଆ କିଛି ନିଆରା ସେବା କାର୍ଯ୍ୟକ୍ରମ। ବୃଦ୍ଧାଶ୍ରମ ଓ ଭିନ୍ନକ୍ଷମ ଆଶ୍ରମରେ ମା ବାପାମାନଙ୍କୁ ଓ ପିଲାମାନଙ୍କୁ ମିଠା, ପିଠା ଓ ସରବତ ବାଣ୍ଟି ଅବିର ଲଗାଇ ହୋଲି ଉତ୍ସବ ପାଳନ କରିଥିଲେ। ଯାହା ପାଇଁ କେହି ନାହିଁ, ସେମାନଙ୍କୁ କେବେ ନ ଲାଗୁ ଯେ ସେମାନେ ସମାଜରେ ଅବହେଳିତ। ତେଣୁ ସବୁବେଳେ ମାରୁତି ସେନା ସଂଗଠନର ସଦସ୍ୟମାନେ ଚାହାନ୍ତି କାହା ଓଠରେ ଟିକେ ହସ ଫୁଟାଇ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ। ଆଜିର ଏ ସେବା କାର୍ଯ୍ୟକ୍ରମ ପରେ ଆସନ୍ତା ପଣା ସଂକ୍ରାନ୍ତିରେ ଶିରୁଳି ମହାବୀରଠାରେ 5000 ଶ୍ରଦ୍ଧାଳୁଙ୍କ ପାଇଁ ସରବତ ଓ ଭୋଗର ବ୍ୟବସ୍ଥା ପାଇଁ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଆଲୋଚନା ହୋଇଥିଲା। ପରେ ପରେ ପୁରୀ ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହାର ଆୟୋଜନ କରିଥିଲେ ମାରୁତି ସେନା ପୁରୀ ସଦର ସଭାପତି ସନ୍ତୋଷ ପ୍ରଧାନ, ଫାଲ୍ଗୁନୀ ମିଶ୍ର, କୁନା ମିଶ୍ର, ବଳରାମ ବାରିକ, ନରସିଂହ ପୁରାଣ ପଣ୍ଡା ଓ ପପୁ ଦଳବେହେରା ପ୍ରମୁଖ। ପରିଚାଳନା କରିଥିଲେ କୃଷ୍ଣ ଜେନା, କାଳୁ ପ୍ରଧାନ, ପ୍ରକାଶ ଜେନା, ଗୌତମ ବାରିକ, ମନୋରଞ୍ଜନ ପରିଡ଼ା, କେଶବ ଜେନା, ସୁକାନ୍ତ ଜେନା, ଧୁସା ଜେନା ପ୍ରମୁଖ। ପୁରୀରୁ ରିପୋର୍ଟିଂ ଅନିଲ କୁମାର ସ୍ୱାଇଁଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ଟିଭି।